ସାଦର ପ୍ରଣାମ। ମନୁଷ୍ୟର ଧର୍ମ ପରିଶ୍ରମ କରିବା, କେବଳ ନିଜ ପାଇଁ ନୁହେଁ, ବରଂ ସମାଜ ପାଇଁ ମଧ୍ୟ। ପରନ୍ତୁ ଯଦି କେବଳ ନିଜ ପେଟ ଭରିବା, କେବଳାହାଗୋ ଭବତି କେବଳାଦିର ବୈଦିକ ସୂକ୍ତି ଅନୁସାରେ ପାପୀ ହୋଇଯିବା। ଲେଖକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ଯେଉଁ ଜିନିଷ ବିନା ଜୀବନ ରହିପାରିବ ନାହିଁ, ତାହା ଈଶ୍ୱର ଅଟେ। ଈଶ୍ୱରଙ୍କୁ ଜାଣିବା ଏବଂ ଜୀବିତ ରହିବା ଏକା କଥା ଅଟେ। ଈଶ୍ୱର ହିଁ ଜୀବନ ଅଟନ୍ତି। ଋଷି ଟଲଷ୍ଟୟ। ପୁସ୍ତକର ନାମ ମାନବ ଜୀବନର ଭାଷ୍ୟକାର ଋଷି ଟଲଷ୍ଟୟ। ପୁସ୍ତକ ପରିଚୟ। ଋଷି ଟଲଷ୍ଟୟ ଧର୍ମର ପ୍ରକୃତ ଜିଜ୍ଞାସୁ ଥିଲେ ଏବଂ ସେ ତାହାର ତତ୍ତ୍ୱକୁ ବହୁତ ଗୁଣରେ ଜାଣି ନେଇଥିଲେ। ସେ ସେହି ଧର୍ମରୁ ନିଜ ପିଛା ଛଡ଼େଇ ନେଇଥିଲେ, ଯାହାର ବିଶେଷତା କେବଳ ଦମ୍ଭ ଓ ପ୍ରତାରଣା ହୁଏ। ତାହା ପରିବର୍ତ୍ତେ ସେ ସେହି ଧର୍ମକୁ ବୁଝିବାର ଏବଂ ପାଳନ କରିବାର ଚେଷ୍ଟା କରିଥିଲେ, ଯାହା ସମସ୍ତ ଦେଶ ଓ ଜାତିର ମନୁଷ୍ୟ ପାଳନ କରିପାରିବେ। ଟଲଷ୍ଟୟଙ୍କର ଜନ୍ମ ଯେଉଁ ପରିବାରରେ ହୋଇଥିଲା, ତାହା ୟୁନାନୀ ସମ୍ପ୍ରଦାୟ ଅନୁଯାୟୀ ଥିଲା। ଏହା ଖ୍ରୀଷ୍ଟ ଧର୍ମ ମତର ହିଁ ଏକ ଶାଖା ଥିଲା, ଯେଉଁଥିରେ ପ୍ରାର୍ଥନା ଏବଂ ବ୍ରତ ଆଦି ଉପରେ ବହୁତ ଜୋର ଦିଆଯାଉଥିଲା ଏବଂ ଈସା ତଥା ମରିୟମ ମୂର୍ତ୍ତି ଗୁଡ଼ିକର ଉପାସନା ମଧ୍ୟ କରାଯାଉଥିଲା। ଯେଉଁ ସମୟରେ ସେ ସ୍କୁଲରେ ଶିକ୍ଷା ପ୍ରାପ୍ତ କରିଥିଲେ, ସେହି ସମୟ ଆଧୁନିକ ବିଜ୍ଞାନ ବୃଦ୍ଧିର ଥିଲା ଏବଂ ତାହାର କିଛି ପୁସ୍ତକକୁ ପଢ଼ି ଅଥବା ଅନ୍ୟମାନଙ୍କଠାରୁ ସେହି କଥାକୁ ଶୁଣି ଅନେକ ଲୋକ ଧର୍ମ ଏବଂ ଈଶ୍ୱରଙ୍କ ଅସ୍ତିତ୍ୱକୁ ମନା କରିବାକୁ ଲାଗିଥିଲେ। ସେହି ଯୁଗରେ ଏହି ପ୍ରକାରର ବୈଜ୍ଞାନିକତାର ପ୍ରଭାବ ଭାରତବର୍ଷ ଉପରେ ମଧ୍ୟ ପଡ଼ିଥିଲା ଏବଂ ଜନତାଙ୍କ ମଧ୍ୟରେ ଏହା ପ୍ରସିଦ୍ଧ ହୋଇଯାଇଥିଲା ଯେ ଇଂରାଜୀ ପଢ଼ିଲେ ମନୁଷ୍ୟ ନାସ୍ତିକ ହୋଇଯାଉଛି। ଏହି ଶିକ୍ଷାର ସବୁଠାରୁ ଅଧିକ ପ୍ରଚାର ବଙ୍ଗଳାରେ ହୋଇଥିଲା ଏବଂ ଫଳସ୍ୱରୂପ ବହୁ ସଂଖ୍ୟକ ବ୍ୟକ୍ତି ଭାରତୀୟ ଧର୍ମଠାରୁ ବିମୁଖ ହୋଇ ତାହାର ହସରେ ଉଡ଼ାଇବାକୁ ଲାଗିଥିଲେ। ଯେତେବେଳେ ଏହି ଭାବନା ବହୁତ ଅଧିକ ବଢ଼ିବାକୁ ଲାଗିଲା, ସେତେବେଳେ ଏହାର ପ୍ରତିକ୍ରିୟା ସ୍ୱରୂପ ଭାରତବର୍ଷରେ ରାମକୃଷ୍ଣ ପରମହଂସ ଏବଂ ବିବେକାନନ୍ଦଙ୍କର ପରି ମହାପୁରୁଷମାନଙ୍କ ଆବିର୍ଭାବ ହେଲା, ଯେଉଁମାନେ ଭାରତୀୟ ଧର୍ମର ମାନ୍ୟତାର ମହତ୍ତ୍ୱ ସିଦ୍ଧ କରି ସେହି ବୈଜ୍ଞାନିକ ବିଚାରଧାରାର ପ୍ରଭାବକୁ ରୋକିଥିଲେ। ଟଲଷ୍ଟୟ ଜନ୍ମରୁ ଏକ ପ୍ରତିଷ୍ଠିତ ଏବଂ ରାଜବଂଶ ସମ୍ବନ୍ଧିତ ପରିବାରରୁ ଥିଲେ ଏବଂ ପରେ ନିଜ ଉଦ୍ୟମ ତଥା ତ୍ୟାଗ ଓ ତପ ଦ୍ୱାରା ଜଗତ ପୂଜ୍ୟ ହୋଇଗଲେ। ପୁସ୍ତକର କିଛି ପ୍ରଶ୍ନ। ନିଜ ଜୀବନ ପ୍ରାରମ୍ଭରେ ଟଲଷ୍ଟୟଙ୍କର ଧର୍ମ ପ୍ରତି ଦୃଷ୍ଟିକୋଣ କ'ଣ ଥିଲା? ଟଲଷ୍ଟୟ ବୁଦ୍ଧି ଏବଂ ତର୍କପୂର୍ବକ ଜୀବନ ସମସ୍ୟାର ପରୀକ୍ଷା ନିରୀକ୍ଷା କରିବା ଆରମ୍ଭ କାହିଁକି କଲେ? ଟଲଷ୍ଟୟ ଈଶ୍ୱରଙ୍କ ଅସ୍ତିତ୍ୱକୁ ବୁଝିବା ପରେ ନିଜ ଭିତରେ କେଉଁ କେଉଁ ପରିବର୍ତ୍ତନର ଅନୁଭବ କଲେ? ମହାତ୍ମା ଗାନ୍ଧୀ ଟଲଷ୍ଟୟଙ୍କୁ ନିଜ ଗୁରୁ କାହିଁକି ମାନିଲେ? ଅସହଯୋଗ ସିଦ୍ଧାନ୍ତର ଜନ୍ମଦାତା କିଏ? ଟଲଷ୍ଟୟ ଭାରତୀୟ ମହାପୁରୁଷମାନଙ୍କର ଜୀବନୀ କାହିଁକି ପଢ଼ିଲେ ଏବଂ ସେଥିରୁ କେଉଁ ପର୍ଯ୍ୟନ୍ତ ପ୍ରଭାବିତ ରହିଲେ? ଟଲଷ୍ଟୟ ବିଳାସମୟ ଜୀବନ କାହିଁକି ତ୍ୟାଗ କଲେ? ଏହି ସମସ୍ତ ପ୍ରଶ୍ନର ଉତ୍ତର ନେଇ ଆପଣଙ୍କ ସମକ୍ଷ ପ୍ରସ୍ତୁତ ଏକ ପୁସ୍ତକ, ଯାହା ଋଷି ଟଲଷ୍ଟୟଙ୍କ ଜୀବନରେ ଯୋଡ଼ି ହୋଇଥିବା ବିଭିନ୍ନ ଦିଗ ପ୍ରତି ଆମକୁ ଅବଗତ କରାଏ। ଜୀବନ କ'ଣ? ଆମ ଜନ୍ମ କାହିଁକି ହୋଇଛି? ଆମକୁ କିପରି ଜୀବନ ବ୍ୟତୀତ କରିବା ଉଚିତ ଆଦି ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ସେ ଜୀବନବ୍ୟାପୀ ପ୍ରୟାସ କରିଥିଲେ ଏବଂ ଅନେକ ଗ୍ରନ୍ଥର ଅଧ୍ୟୟନ ମଧ୍ୟ କଲେ ଏବଂ ଶେଷରେ ସେ ଜୀବନର ରହସ୍ୟକୁ ଖୋଜି ବାହାର କଲେ। ପୁସ୍ତକର କିଛି ଅଂଶ। ଯେତେବେଳେ ଧର୍ମର ମୂଳଦୁଆ କମଜୋର ହୋଇଯାଏ ଏବଂ ତାହାର ସାରତତ୍ତ୍ୱ ବାହାରିଯାଏ, ସେତେବେଳେ ମନୁଷ୍ୟର ଚରିତ୍ର ମଧ୍ୟ ଅଟଳ ରହିପାରିବ ନାହିଁ। ମନୁଷ୍ୟ ନିଜ ଦୋଷକୁ ଠିକ୍ ଭାବରେ ବୁଝିବା ପରିବର୍ତ୍ତେ ଓଲଟା ସିଧା ତର୍କ ଦ୍ୱାରା ଅର୍ଥକୁ ଅନର୍ଥ କରିଥାଏ ଏବଂ ଏଥିରେ ତାହା ଭିତରେ ଏକ ଏପରି ଅହଂବୃତ୍ତି ବଢ଼ିଯାଏ, ଯାହାର କୌଣସି ଆଧାର ନଥାଏ। ଉନ୍ନତିରେ ସବୁଠାରୁ ବଡ଼ ଭାଗ ଲେଖକ ଓ କବିମାନଙ୍କର ଅଟେ, ଯେଉଁମାନଙ୍କର କାମ ସଂସାରକୁ ଶିକ୍ଷା ଦେବାର ଅଟେ। ଭଗବାନଙ୍କ ଆଦେଶ ଅଟେ ଯେ ମନୁଷ୍ୟ ନିଜ ଝାଳବୁହା ରୋଜଗାରରୁ ଖାଉ। ଏଥିପାଇଁ ଯଦି ଆମେ ନିଜ ସିଦ୍ଧାନ୍ତ ଅନୁସାରେ ହିଁ ଜୀବନ ଅତିବାହିତ କରିବାକୁ ଚାହୁଁଛନ୍ତି, ତାହେଲେ ଏହା ଉଚିତ ଯେ ଯେଉଁ ପ୍ରକାର ସାମାନ୍ୟ କୃଷକ ମଜୁରୀ ତଥା ପରିଶ୍ରମ କରି ପେଟ ପୋଷଣ କରୁଛି, ସେହିପରି ହିଁ ଆମେ କରିବା। ପ୍ରକୃତ ଧର୍ମ ତାହା ଅଟେ, ଯାହା ମନୁଷ୍ୟକୁ ଅନ୍ୟ ଲୋକମାନଙ୍କର ସେବା ଓ ପରୋପକାର ପାଇଁ ପ୍ରେରଣା ଦିଏ। ମନୁଷ୍ୟ ବିଚାର ଶକ୍ତି ଉପରେ ନିର୍ଭର କରେ। ସଂସାରର ସମସ୍ତ ପଦାର୍ଥ ଛୋଟରୁ ନେଇ ବଡ଼ ପର୍ଯ୍ୟନ୍ତ ମନୁଷ୍ୟର ବିଚାର କାରଣରୁ ହୋଇଥାଏ। ଏଣୁ ଯେଉଁଠି ବିଚାର ଶକ୍ତି ଲୁପ୍ତ ହୁଏ, ସେଠାରେ ସଂସାର ଲୁପ୍ତ ହୋଇଯାଏ। କିନ୍ତୁ ସଂସାରର ଲୁପ୍ତ ହେବା ମନୁଷ୍ୟର ପ୍ରକୃତି ବିରୁଦ୍ଧ ଅଟେ, କାହିଁକିନା ମନୁଷ୍ୟଠାରେ ଜୀବିତ ରହିବାର ଇଚ୍ଛା ପ୍ରାକୃତିକ ଅଟେ ଏବଂ ସେ କେବେ ଲୁପ୍ତ ହୁଏ ନାହିଁ।
କିନ୍ତୁ ଯେଉଁ ମନୁଷ୍ୟମାନେ ଇଚ୍ଛାର ସର୍ବଦା ତ୍ୟାଗ କରିଛନ୍ତି, ତାଙ୍କ ପାଇଁ ସଂସାର ନଥିବାର ସମାନ ହିଁ ଅଟେ। ଶାସନହାର। ଆମେ ଜୀବନଠାରୁ ଯେତେ ଦୂର ହୋଇଯାଆନ୍ତି, ସତ୍ୟର ସେତିକି ହିଁ ନିକଟ ପହଞ୍ଚିଥାନ୍ତି। ଯିଏ ସତ୍ୟର ପ୍ରେମୀ ଅଟେ, ସେ କ'ଣ ଚାହାନ୍ତି? ଏହା ଯେ ଶରୀର ତଥା ଶରୀରର କାରଣରୁ ହେବାକୁ ଥିବା ଅନ୍ୟ ପାପରୁ ମୁକ୍ତି ମିଳୁ। ଯଦି ଏହା ଠିକ୍ ଅଟେ, ତାହେଲେ ଆମେ ମୃତ୍ୟୁ ସମୟରେ ଆହ୍ଲାଦିତ କାହିଁକି ହେବା ନାହିଁ? ସନ୍ଥ ସୁକରାତ। ପୁସ୍ତକର କିଛି ବିନ୍ଦୁ। ମିଥ୍ୟା ଅହଙ୍କାର। ଆତ୍ମନିରୀକ୍ଷଣର ପ୍ରବୃତ୍ତି। ଜୀବନର ଅର୍ଥ କର୍ତ୍ତବ୍ୟ ପାଳନ ଅଟେ। ଈଶ୍ୱର ହିଁ ସତ୍ୟ ଅଟେ। ଟଲଷ୍ଟୟ ଏବଂ ମହାତ୍ମା ଗାନ୍ଧୀ। ଭାରତ ଏବଂ ଭାରତୀୟ ସାହିତ୍ୟ ପ୍ରତି ପ୍ରେମ। ଲେଖକଙ୍କ ବିଷୟରେ: ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଭାରତୀୟ ସ୍ୱତନ୍ତ୍ରତା ସଂଗ୍ରାମ ସେନାନୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହ ବିଶିଷ୍ଟ ସାହିତ୍ୟ ସ୍ରଷ୍ଟା ଅଟନ୍ତି। ସେ 3200ରୁ ଅଧିକ ପୁସ୍ତକ ରଚନା କରିଛନ୍ତି। ଧନ୍ୟବାଦ।